ଘୁ ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର 8 ନମ୍ବର ୱାର୍ଡରେ ଜଳ ସଙ୍କଟ। 3 ମାସରୁ ଉର୍ଦ୍ଧ୍ୱ ହେଲା ପାଣି ନ ପାଇଁ ହଇରାଣ ହେଉଛନ୍ତି ହିତାଧିକାରୀ। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନ 8 ନମ୍ବର ୱାର୍ଡ ପଠାଣସାହି ଠାରୁ ଗୋଲାସାହି ପର୍ଯ୍ୟନ୍ତ ଗତ 3 ମାସରୁ ଉର୍ଦ୍ଧ୍ୱ ହେବ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ହୋଇଥିବା ସର୍ବସାଧାରଣ ପାଇଁ ନିଃଶୁଳ୍କ ପାଇପ୍ ଜଳ ଯୋଗାଇବା ନିମନ୍ତେ ଯୋଜନା ଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 50ରୁ ଅଧିକ ପରିବାର ଜଳବିହୀନ ଜୀବନ ଅତିବାହିତ କରୁଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଜଳ ବିଭାଗ ପିଏଚ୍ଡି କିଛି କର୍ମଚାରୀ ଏବଂ ମାନ୍ୟତାପ୍ରାପ୍ତ ଠିକାଦାର ମାନେ ବଳପୂର୍ବକ ଅର୍ଥ ଦାବି କରୁଛନ୍ତି। ସେମାନେ ସ୍ପଷ୍ଟ କହୁଛନ୍ତି, ପଇସା ଦେଲେ ପାଣି ମିଳିବ, ନହେଲେ ନୁହେଁ। ସୂଚନା ଅନୁଯାୟୀ କାହାକୁ 3000, କାହାକୁ 5000 ଓ କିଛି ପରିବାରକୁ 10,000 ଟଙ୍କା ପର୍ଯ୍ୟନ୍ତ ମାଗୁଛନ୍ତି। ଏହି ଅର୍ଥ ଦେଲେ ପାଣି ଦିଆଯିବ, ନହେଲେ ନାହିଁ ବୋଲି ପଇସା ଆଦାୟ କରୁଥିବା କର୍ମଚାରୀ ଦ୍ୱାରା ସୂଚନା ରହିଛି। ଜଳ ବିଭାଗ ପିଏଚ୍ଡି ଦ୍ୱାରା କିଛି ଅଧିକାରୀମାନେ ଜଳ ଯୋଗାଇବା ବା ଜଳ ଯୋଗାଣ ପାଇଁ ହିତାଧିକାରୀମାନଙ୍କ ଠାରୁ ଅଧିକ ଅଙ୍କର ଅର୍ଥ ଦେବାକୁ ବାଧ୍ୟ କରୁଛନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଅଞ୍ଚଳରେ ପାନୀୟ ଜଳ ପାଇବାରେ ବଞ୍ଚିତ ହେଉଛନ୍ତି ଲୋକେ। ତେବେ ବର୍ତ୍ତମାନ ଚୁଆଁ, ବନ୍ଧ, ନାଳ ପାଣି ଉପରେ ନିର୍ଭର କରୁଛନ୍ତି ଲୋକେ। ନାହିଁ ସେମାନଙ୍କର ଅନ୍ୟ କୌଣସି ଉପାୟ ପାନୀୟ ଜଳ ପାଇଁ। ଏହିପରି ପାଣି ବ୍ୟବହାର କରି ଅନେକ ରୋଗାକ୍ରାନ୍ତ ମଧ୍ୟ ହୋଇଥିବା ସୂଚନା ରହିଛି। ତେବେ ସାମାଜିକ ଓ ରାଜନୈତିକ ପ୍ରତିକ୍ରିୟା ସ୍ଥାନୀୟ ହିତାଧିକାରୀ କହିଛନ୍ତି, ଏମିତି ଅବସ୍ଥା ଆଗରୁ କେବେ ଦେଖିନଥିଲୁ। ଖାଲି ପାଣି ପାଇଁ ଆମକୁ ଆଉ ଅର୍ଥ ଦେବାକୁ ପଡ଼ୁଛି। ଗରିବ ଲୋକମାନେ କେଉଁଠୁ ଆଣିବେ ଏତେ ପଇସା ଆଉ ଦେବେ? ଆରମ୍ଭରୁ କୁହାଗଲା ପାଣି ପାଇଁ ପଇସା ଦେବାକୁ ପଡ଼ିବ ନାହିଁ, କିନ୍ତୁ ବର୍ତ୍ତମାନ ପଇସା ଆଦାୟ କରୁଛନ୍ତି। ଯଦି ପଇସା ମାଗୁଛନ୍ତି, ତେବେ ଏତେ ମୋଟା ଅଙ୍କର ଅର୍ଥ କେମିତି ଦାବି କରୁଛନ୍ତି? ଏତେ ଟଙ୍କା କେମିତି ହେଲା? ଦେଖିବାକୁ ଗଲେ ପରିଷଦ ଅନ୍ତର୍ଗତ ସବୁ ୱାର୍ଡ଼ମାନଙ୍କରେ ଅକାଳରେ ପାଣି ଭାସି ନଷ୍ଟ ହେଉଛି। କାହାର ତ ପାଇପ୍ ଫାଟି ଭାଙ୍ଗି ଯାଇଛି ତ କେଉଁଠି ମୁଖ୍ୟ ପାଇପ୍ ଦ୍ୱାରା ପାଣି ଲିକ୍ ହୋଇଯାଉଛି, ତାହା ଦେଖିବାକୁ କେହି ନାହିଁ। କିନ୍ତୁ ଗରିବ, ଅସହାୟ, ଦିନ ମଜୁରିଆ, ଖଟିଖିଆ ଲୋକଙ୍କ ଉପରେ ବିଭାଗ ଅତ୍ୟାଚାର କରୁଛି। ମାସ ମାସ ଧରି ଲୋକେ କେମିତି ଚଳୁଛନ୍ତି କିଛି ଚିନ୍ତା ନାହିଁ କି ଉପାୟ ମଧ୍ୟ ବାହାର କରିବାର ନାହିଁ। ସେପଟେ ବିଭାଗ କର୍ତ୍ତୃପକ୍ଷ ଗ୍ରାମକୁ ଯାଇ ସମସ୍ୟାର ସମାଧାନ କରି ମଧ୍ୟ ପାରୁନାହାନ୍ତି। ସ୍ଥାନୀୟ କାଉନସିଲରଙ୍କ କଥା ମଧ୍ୟ ବିଭାଗୀୟ ଅଧିକାରୀମାନେ ଶୁଣୁନାହାନ୍ତି। ତେବେ ଏହି ବିଭାଗୀୟ ଅଧିକାରୀ ଓ ଅଭିଯୋଗ କଲେ ମଧ୍ୟ କାଲା ଆଗରେ ମୂଳା ଚୋବାଇଲା ଭଳିଆ କଥା। ତେବେ ଶୀଘ୍ର ଏହି ସମସ୍ୟାର ସମାଧାନ କରି ହିତାଧିକାରୀମାନଙ୍କୁ ପାନୀୟ ଜଳ ଯୋଗାଇଲେ ଲୋକେ ଉପକୃତ ହୋଇଥାନ୍ତେ ବୋଲି ମତ ପ୍ରକାଶ ପାଇଛି।
ମୋ ନାଁ ହେଉଛି ଲକ୍ଷ୍ମୀ ପ୍ରଧାନ। ହେଲେ ଉଦୟଗିରି 8 ନମ୍ବର ୱାର୍ଡ, 8 ନମ୍ବର ୱାର୍ଡ। ଏଇଠି ଆମକୁ ପାଣି ଦେଲେ, ଫ୍ରିରେ ଆମେ ପାଣି ଦେଉଛୁ ଘର ଘର ବୋଲି କହିଲେ ଏନ୍ଏସି ଅଫିସର ମାନେ। ତାପରେ ଆମେ ପାଣି ନେଇ ଗଲୁ। ନେବାରୁ ସେମାନେ କ'ଣ କହିବେ, ଗୋଟେ ଝିଅ ପିଲାଟା ଆସିକି, ଗୋଟେ ମ୍ୟାଡ଼ାମଟା ଆସିକି ଆମକୁ କହିଲେ ଯେ ତମର 8000 ହେଇଛି, ତମର 9000, ତମର 7000, ତମର 6000 ହେଇଛି, ତମର ପଇସା ଦିଅ, ନହେଲେ ପାଣି କାଟିଦେବୁ ବୋଲି କହିଲେ। ହେଲେ ମ୍ୟାଡ଼ାମ୍, ତମେ ହଠାତ୍ ଆସିକି କେମିତି ଆମକୁ ଏତେ ଲେଖା ଟଙ୍କା ମାଗୁଛ? ଆମର ଟଙ୍କା ଥିଲେ ସିନା ଆମେ ଦେଇଦେବୁ। ଆଉ କାହାକୁ 8000, କାହାକୁ 7000, କାହାକୁ 5000 ଏମିତି କହୁଛ। ହେଲେ ଆମର ପଇସା ନାହିଁ କହିବାରୁ, ହଉ ନହେଲେ ପାଣି କାଟିଦେବୁ ବୋଲି କହିଲେ। ଆମର 6 ମାସ ହେଲା ଆଜ୍ଞା, ପାଣି କାଟି ଦେଇକି 6-7 ମାସ ହେଲା। 6-7 ମାସ ହେଲା ଆମେ ପାଣି ଆମର ବହୁତ ଅସୁବିଧା ହେଉଛି। ନାଳକୁ ଯାଉଛୁ, ନାଳ ପାଣି ଆଣୁଛୁ, ବନ୍ଧକୁ ଯାଉଛୁ, ଗାଧଉଛୁ, ଗାଧି କୁଣ୍ଡିଆ ସବୁ ହେଉଛି। ଦରକାର ହେଲେ ସେ ବନ୍ଧ ପାଣି ଏକା ଆମେ ଭୁଇଁକି ଆଣୁଛୁ ପିଇବା ପାଇଁ, ଖାଇବା ପାଇଁ। ଆମର ପାଣି ବହୁତ ଏଇଠି ଅସୁବିଧା ହେଉଛି। ମେମ୍ବରକୁ କହିଥିଲୁ, ୱାର୍ଡ଼ ମେମ୍ବର ବି ଖାଲି ତାଙ୍କ ସାହିରେ ଏକା ସୁବିଧା କରିଦେଲେ, କୂଅର ନାଳର ସବୁ। ଆମ ସାହିରେ କିଛି ସେ କରୁନି। କେତେ ଥରକୁ ବାରମ୍ବାର ଆମେ ତାକୁ କହିଲୁ ଆମର ପାଣି ବହୁତ ଅସୁବିଧା ହେଉଛି କହିକି, ହଁ କରିବା କରିବା କହିକି ସେ ହେଲେ କିଛି ଆଉ ଇଏ ଆସିଲେ ନାହିଁ। ପାଣି ବହୁତ ଅସୁବିଧା, ଆମକୁ ପାଣି ଦରକାର ହେଉଛି।
ପାଣି ଯେମିତି ଆସିବ ସେମିତି ଛଡ଼ାଯାଏ।
ଆମେ ହେଲା ଆଜ୍ଞା ଏପ୍ରିଲ ନା, ହଁ, 6-7 ମାସ ହେଲାଣି। ଆଉ ଅସୁବିଧା ହେଉଛି, ବନ୍ଧ ପାଣି ଗାଧେଇ ଗଲେ ଦେହ ସବୁ କୁଣ୍ଡେଇ ହେଉଛି। ଆଉ ସେ ବନ୍ଧ ପାଣି ଏକା ଭୁଇଁକି ଆଣୁଛୁ। ଆଉ ଲାଟ୍ରିନ୍ ଗଲେ ଲାଟ୍ରିନ୍ରେ ପାଣି ନଥାଉଛି। ଆଉ ଦୂରକୁ ଯାଇକି ଆମେ ବୁଢ଼ୀ ଲୋକଟା ପାଣି ଭୁଇଁ ପାରୁନୁ। ଡେକ୍ସିଟେ ପାଣି ଆଇଲେ ସେ ଡେକ୍ସିଟେ ପାଣି କ'ଣ କରିବୁ? ପଇସା ପତ୍ର ଥିଲେ ତ ମାର୍କେଟରେ କିଣିକି ପିଇବୁ। ହଁ, ଛାଡ଼ି ଦିଅନ୍ତୁ, ପାଣି ଦେବାର ବ୍ୟବସ୍ଥା କରନ୍ତୁ।
ସବାନା ବେଗମ, ଜି ଉଦୟଗିରି ପଠାନ ସାହି। ସେମାନେ ସେଠି ପାଣି ନେବା ପାଇଁ ଆଇଲେ, କଲେକ୍ସନ୍ କରିବା ପାଇଁ। ଆମେ ପଚାରୁ ତାଙ୍କୁ, ପାଣି ପଇସା ବନ୍ଦ ହେବ କି ନା ନାହିଁ? ସେମାନେ କହିଲେ ନାହିଁ, ବନ୍ଦ ହେବନି, ଫ୍ରିରେ ଅଛି। ଫ୍ରିରେ କହିକି ଦେଲେ ପାଣି।
ବ୍ୟବହାର କଲେ କେତେ ମାସ ପରେ, କେତେ ବର୍ଷ ପରେ ଆଇଲେ, ପଇସା ମାଗିଲେ। କାହାକୁ 5,000, କାହାକୁ 10,000, କାହାକୁ 8,000, 9,000 ଏମିତି ମାଗିଲେ। ଆମେ ଯେବେ କହିଲେ ପଇସା ଆମ ପାଖରେ ନାହିଁ, ବାନ୍ଧି ପାରିବନି। ନା କେମିତି ବାନ୍ଧି ପାରିବନି ତମେ? ନ ବାନ୍ଧି ପାରିବ ତ ଆମେ ପାଣି କାଟିଦେବୁ। ଆଉ କାଟିଦେଲେ ମାନେ ହେଇଗଲେ ବି ଆମେ ବେଶୀ ହଇରାଣ ହେଉଛୁ। ବନ୍ଦ 6 ମାସ ହେଲା ବି ବେଶୀ ହଇରାଣ ହେଉଛୁ। ଚୁଆଁକୁ ବନ୍ଧକୁ ଯାଉଛୁ, ପାଣି ସିଆଡ଼େ ଭୁଇଁକି ବି ଆଣୁଛୁ ଆମେମାନେ। ପିଇବା ପାଣି କିଛି ବି ନାହିଁ, କାଚ କୁଣ୍ଡିଆ ହେଉଛି। କେଉଁ ସୁବିଧା ଆମର କିଛି କରିନାହାନ୍ତି ବି ସେମାନେ। ୱାର୍ଡ଼ ମେମ୍ବର ତାଙ୍କୁ ବି କହିଲେ ସେ କିଛି ଶୁଣୁନାହାନ୍ତି ବି, କିଛି ଆକ୍ସନ୍ ବି ନେଉନାହାନ୍ତି ବି, କିଛି କରୁନାହାନ୍ତି ବି। ଆମକୁ ଯୋଜନା ଦରକାର, ପାଣି ଟିକେ ଦୟା କରିକି ଛାଡ଼ନ୍ତୁ। ଯେମିତି ଛାଡ଼ୁଛନ୍ତି ସେମିତି ଛାଡ଼ନ୍ତୁ। ଆଚ୍ଛା, ପଇସା ପାଇଁ ଯେଉଁ କହୁଛନ୍ତି, ସେମିତି ମାସକୁ ମାସକୁ ଆଇକି ପଇସା ମାଗିଲେ ନାହିଁ, ଆମେ ତମ ଦେଇବା ମନା କରୁଥିଲୁ, ଦେଇଥାନ୍ତା। ଆଉ ଗୋଟେ ମାଡ଼କୁ ଆଇକି ବି ପଇସା ମାଗୁଛନ୍ତି। କୁଆଡ଼େ ଥିଲେ ତ ଦେବେ। ଆମେ ତ ମୂଲିଆ ମଜୁରୀ କାମ କରୁଛୁ। କୁଆଡ଼େ ଫିରି କହିକି କହିଲେ, ସେତିକି କହିକି ଏବେ ମାଗୁଛନ୍ତି ପଇସା। କୁଆଡ଼େ ସେ ଆମେ ମୂଲିଆ କାମ କରି ଯାଉଛୁ, ସେତିକି ପଇସା କୁଆଡ଼େ କାମ କଲେ ଖାଇଲୁ, ଆଉ କୁଆଡ଼େ ସେ ପଇସା ଆମେ ବାନ୍ଧି ପାରିବୁନି। ସେଇ ଯୋଗୁଁ ନା କେମିତି ବାନ୍ଧି ପାରୁନି ଦେଖିବ, ଆମେ କାଟିଦେବି କହିକି କହିଲେ କାଟିଦେଲେ ପାଣି। ସେତିକି କହୁଛି, ଧନ୍ୟବାଦ।
ପଠାଣ ସାହିର 8 ନମ୍ବର ୱାର୍ଡ। ବହୁତ ପାଣି ସମସ୍ୟା ହେଇଛି ଏଇଠି। ଆଉ ପାଇପ୍ ସବୁ ବନ୍ଦ କରିଦେଇଛନ୍ତି କହିଲେ। ଆଉ ଏତେ ବର୍ଷ ପରେ ଆଣିକି ଆସିକିନା ଆଉ ପଇସା କଲେକ୍ସନ୍ କରି ଆସିଥିଲେ ଜଣେ ଲେଡ଼ିସ୍ଟା। ଆଉ ତାଙ୍କେ କହୁଛନ୍ତି 8,000, 5,000, କାହାକୁ 10,000 ଏମିତି ମାଗୁଛନ୍ତି। ହେଲେ ପଇସା ଥିଲେ ତ ସେମିତି ବାନ୍ଧିବେ। ଏତେ ବର୍ଷ ପରେ ଆସିକିନା ପଇସା ହଠାତ୍ ମାଗିବେ। ହେଲେ ଆଉ ପଇସା ଯଦି ବାନ୍ଧିବେନି ଆପଣମାନେ କହିଲେ, ଆଉ ପାଣିଟା ବନ୍ଦ କରିଦେବୁ ବୋଲି କହିଲେ, କାଟି ଦେଇଛନ୍ତି। 6 ମାସ ହେଲାଣି ଆଉ ପାଣି ସବୁ ବନ୍ଦ ହେଇଛି। ଆମେ ଖରାରେ ପୁରା ପାଣି ବନ୍ଦ କରିଦେଇଛନ୍ତି। ଆଉ ଆମେ ବନ୍ଧ ନାଳ ସବୁ ସିଆଡ଼େ ଯାଇକିନା ପାଣି ସବୁ ଇଏ କରୁଛୁ, ୟୁଜ୍ କରୁଛୁ।
ଝାଡ଼ା ବାନ୍ତି ସବୁ।
ସେ ପାଣି ବ୍ୟବହାର କରିକି ତ ସବୁ ଇଏ ଦେହ ଖରାପ ହେଉଛି।
ଜି ଉଦୟଗିରି ପଠାଣ ସାହି ଏନ୍ଏସିରୁ ମୁଁ ଇମାନ ନାୟକ କହୁଛି। ଆମର ପାଣି ସମସ୍ୟା ହେଇଥିବାରୁ ପାଣି ଘରେ କିଛି ନାହିଁ। ଆଉ ମୁଁ ଗୋଟେ ମ୍ୟାଡ଼ାମ୍ ଆସିକି ସପ୍ଲାଇ ପାଣିକୁ କଟାଇ ଦେଲେ। ଆଉ ସେ କହିଲେ ଯେ ତୁମର ବକିଆ ଏତେ ଟଙ୍କା ଅଛି, 8,000, 9,000, 10,000। ଆଉ ଯେଉଁଟାକି ଫ୍ରି ବୋଲି ଆମକୁ କହିକି କନେକ୍ସନ୍ ଦେଇଥିଲେ, ସେଇଟା ଫ୍ରି ନ କହିକି ଏବେ 8,000, 9,000, 10,000 ମାଗୁଛନ୍ତି। ଆଉ କୌଣସି ପ୍ରକାର କାହାକୁ ବି ଆମେ ଆମର କଷ୍ଟ ବା ଦୁଃଖଟା କହିବା ପାଇଁ ଗଲେ କିଏ ବି ଆମକୁ ସହଯୋଗ କରୁନାହାନ୍ତି। ଆମର ଏନ୍ଏସିର କୌଣସି ଲୋକ ବି ନାଇଁ, ଆମେ ଜାଣିନୁ କହୁଛନ୍ତି। ୱାର୍ଡ଼ ମେମ୍ବର କାହାକୁ ସମସ୍ତଙ୍କୁ କହିଲା ପରେ ବି ଆମର ସମସ୍ୟା ଦୂର ହେଉନି। ମା ମାନେ ସମସ୍ତେ କଷ୍ଟ ଦୁଃଖରେ ବହୁତ ନାଳକୁ ବିଲ ପାଣି, ଚୁଆଁ ପାଣି ଗାଧେଇକି ଦେହ ଖରାପ ଆଉ କାଚ କୁଣ୍ଡିଆ ଘା ଫା ଆଉ ଜ୍ୱର, ଥଣ୍ଡା, କାଶ ସବୁ ହେଉଛି। ଘରେ କୌଣସି ପ୍ରକାର କାହା ଘରେ ବି ପାଣି ନାହିଁ, କୂଅ ନାହିଁ କି ନଳକୂଅ ନାହିଁ, କିଛି ନାହିଁ, କିଛି ନାହିଁ। ହେଲେ ଆମକୁ ସପ୍ଲାଏ ପାଣି ସଂଯୋଗ ଯେମିତି ଆଗରୁ ଦିଆଯାଉଥିଲା ସେମିତି ଦିଆଯାଉ। ଆଉ ଯାହା ବି ତାଙ୍କେ ଯେଉଁଟା ବାକିଆ କଥା କହୁଛନ୍ତି, ସେ ବାକିଆଟା ଛାଡ଼ କରାଯାଉ। ଆଉ ପୁନର୍ବାର ଯାହା ବି 30 ଟଙ୍କା, 20 ଟଙ୍କା ତାଙ୍କ ପ୍ରତିଶ୍ରୁତି ଦେଇଥିଲେ, ସେ 20 ଟଙ୍କା, 30 ଟଙ୍କା ଏ ମାସଠୁ କଲେକ୍ସନ୍ ଯଦି କରିବା ପାଇଁ ଚାହିଁଲେ କଲେକ୍ସନ୍ କରନ୍ତୁ। ଆମକୁ ମିଛ କହିକି ଯେଉଁଟାକି ଫ୍ରି କନେକ୍ସନ୍ ଦେଇଥିବାରୁ ଏବେ 8,000, 9,000 ମାଗୁଛନ୍ତି, ସେଇଟାକୁ କୋହଳ କରିବା ଛଡ଼ାଯାଉ, ସେଇଟା କ୍ୟାନସଲ୍ କରାଯାଉ। ଆଉ ଆମର ଏବେଠୁ ମାସକୁ ମାସ ଆସିକି 20 ଟଙ୍କା ଯେଉଁଟା କହୁଛନ୍ତି, 20 ନା 30 ଟଙ୍କା ଅଛି କନେକ୍ସନ୍ ଚାର୍ଜ, ପାଣି କନେକ୍ସନ୍ ଚାର୍ଜ, ସେଇଟା ବି ନେଲେ ଆମେ ଚିରଉପକୃତ ହେବୁ। ଆମେ ସବୁ ଗରିବ ଲୋକ ଆଉ ରେସନ ଚାଉଳ ଏଇଟା ସେଇଟା ଦୁଃଖ କଷ୍ଟରେ ଚଳିବା ଲୋକ, ଲେବର ମୂଲିଆ ଲୋକ, ଆମେ 8,000, 9,000 ଦେଇପାରିବୁ ନାହିଁ। ଏତିକି ଆମର ଅନୁରୋଧ ରହିଲା। ନମସ୍କାର।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।